ଆଜ୍ ଆମର୍ ଗାଁରେ ପ୍ରଭୁ ଶ୍ରୀ ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା ଲାଗି ଜଣେ ଅତିଥି ହେଇଛନ୍। ଦେଖୁନ୍, ପରାୟଣ ଗାଇବାର୍ ଲାଗି ତାକେ ଆମେ ଆମର୍ ଘରକେ ସ୍ୱାଗତ ଜଣାଉଛୁଁ।
ଆସୁନ୍ ଆସୁନ୍।
ଆମର୍ ଘରକେ ଆସିକିରି ବସିଲେନ। ଦେଖୁନ୍, ତାକର୍ ସାଙ୍ଗେ ୱାନ୍ ଟୁ ୱାନ୍ କିଛି କଥାବାର୍ତ୍ତା ହେମା। ଆଉ କଥାବାର୍ତ୍ତା ହେଇ ସାରିଲା ପରେ ଆମେ ତାଙ୍କର୍ ପରାୟଣ ଗାଇଥିବା କିଛିଟା ଭିଡ଼ିଓ ସବୁ ଦେଖ୍ମା।
ଭଏସ୍ ଓଭର ପଛେ ଭଏସ୍ ଓଭର ଦେମା। ଭଏସ୍ ଓଭର ପଛେ ଦେମି। ନାଇଁ କେଁ?
ଆଉ ଲାଷ୍ଟ ତକ୍ ଦେଖିବେ ଆଉ ସ୍କିପ୍ ନାଇଁ କରିବେ, ବହୁତ ବଢ଼ିଆ ମଜା ଲାଗ୍ବା।
କାଣା କି?
ଦେଖୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ।
ଭଲ କରି ଦେଖୁନ୍
ଠିକ୍ ଅଛେ, ତ ଭିଡ଼ିଓ ଆଗକେ ଦେଖୁନ୍ କାଣା ହେଇଛେ।
ନା ନା।
ମୋବାଇଲ।
କାଣା ପିଉଛ? ହେଁ?
ଆମର ସମସ୍ତ
ସମସ୍ତଙ୍କରଟା। କାଣା ଦେଲ ଏମାନଙ୍କୁ? ହେଁ?
ଲାଲ ଚାହା।
ଲାଲ ଚା? ମଦ ବେଲ ଦିସି ରେ। ଲାଲ ଚା କେଁ? ମତେ ନା ଦିଅ। ଦେଖୁନ୍, ଆଜ ଆମର ଘରକେ ନୂଆ ଅତିଥିଟେ ହେଇଛନ୍।
क्या mummy?
Coffee with Barsharani Tripathy. Coffee, Lal coffee ହେ। ଆଜି ଆମର ଗାଁକେ ଜଣେ ନୂଆ ଅତିଥି ହେଇଛନ୍। ଆମର ଗାଁର ଶ୍ରୀ ଶ୍ରୀ ହନୁମାନ ବୀର ବଜରଙ୍ଗବଲି ମନ୍ଦିର ପ୍ରତିଷ୍ଠା ହଉଥିଲା, ଆଉ ସେ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମେ ଡାକିଥିଲୁ ଜଣକୁ ପରାୟଣ ଗାଇବାର୍ ଲାଗି। ଆଉ ଆପଣମାନେ ଜାଣିପାରିବେ ତାହାକୁ ଟିକେ ଦେଖିଲେ। ଦେଖୁନ୍, ଆର୍ ସେ ହଉଛନ୍ ଆମର ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପରାୟଣ ଗାୟିକା ସୁଶ୍ରୀ ବର୍ଷାରାଣୀ ତ୍ରିପାଠୀ। ଆଉ ଆଜିର ଆମେ ତାଙ୍କର ସାଙ୍ଗେ ଟିକେ ବାର୍ତ୍ତାଳାପ କର୍ମା ଆଉ ସେ ବିଷୟରେ, ତାଙ୍କର ପରାୟଣ ବିଷୟରେ କିଛି କିଛି ପଚରାମା। ଠିକ୍ ଅଛି। ଆଉ ବର୍ଷାରାଣୀ ତ୍ରିପାଠୀ, ଆପଣଙ୍କର ପରିଚୟ ଟିକେ ଦଉନ୍।
ଆଜ୍ଞା ନମସ୍କାର, ମୁଇଁ ଆପଣମାନଙ୍କର ପ୍ରିୟ ପାରାୟଣ ଗାୟିକା ସୁଶ୍ରୀ ବର୍ଷାରାଣୀ ତ୍ରିପାଠୀ।
ଆଚ୍ଛା, ଆପଣଙ୍କର ଗାଁଟା କୁହନ୍ତୁ ଟିକେ।
ମୋର୍ ଗାଁଟା ହଉଛେ ପାଟଣାଗଡ ଆଜ୍ଞା।
ପାଟଣାଗଡ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ।
ଆଚ୍ଛା, ଆଉ କେତେ କ୍ଲାସ୍ ପଢ଼ୁଛନ୍?
ନାଇନ୍ଥ କ୍ଲାସ୍ ପଢ଼ୁଛି।
ନାଇନ୍ଥ କ୍ଲାସ୍?
ଆଜ୍ଞା।
ବାପରେ, ଏତେ କମ୍ ବୟସରେ ବହୁତ ବଡ଼ ଆଚିଭମେଣ୍ଟ ହାସଲ କରିଛନ୍। ଆଉ କେନ୍ତା ପାରାୟଣ ଗାଇବାରଟା କେଉଁ ଷ୍ଟାର୍ଟ କଲେ?
ଆଜ୍ଞା। ଆଜ୍ଞା, ମୋର୍ ପାରାୟଣ ଗାଇବାରଟା 3 ବରଷ ହେଇଗଲାନ।
3 ବରଷ ହେଇଗଲାନ, ମାନେ ସେଭେନ୍ କ୍ଲାସ୍ରୁ?
ଆଜ୍ଞା।
ବାପରେ, ବହୁତ ବଢ଼ିଆ। ଆଉ ଇ ପରାୟଣ ଗାଇବାର ଆଗରୁ କାରଣ ଶିଖୁଥିଲେ କି କେନ୍ତା କିସମେ ଏଇ ଲାଇନ୍କି ଆସିଲେ?
ପାରାୟଣ ଗାଇବାର ଆଗରୁ ତ ଆଜ୍ଞା ମୁଇଁ ନିଜେ ଏକା ମୋବାଇଲ ଦେଖିକରି ଏନ୍ତା ଭଜନ ମାନେ ଗାଉଥିନି।
ଆଚ୍ଛା।
ଆରୁ ସେ ଭଜନ ଦେଖିକରି ମତେ ପାରାୟଣ ଲାଇନରେ ସାଥ ଦେଲେ ଜୟଦେବ ଧରୁଆ ଆଜ୍ଞା, ଯିଏକି ଆମର ଅର୍ଗାନ ବଜାସନ୍।
ଆଚ୍ଛା। ହଁ।
ଆରୁ ଫାଷ୍ଟ ଗୁରୁ ତ ମା ବାପା ଏକା ହେଇଥିସନ୍।
ହଁ, ମା ବାପା ତ ଫାଷ୍ଟ ଗୁରୁ ସମସ୍ତଙ୍କର ଆନ୍, ତାରପରେ ଯାକି ଆମର ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଯେନ୍ କହେସନ୍ ନାଇଁ କେଁ?
ଆଜ୍ଞା।
ବେଲେ ପାରାୟଣ ଗାଇବାରଟା ଆରମ୍ଭ କଲିନ 3 ବରଷ ହେଇଗଲାନ, ତାର୍ ସାଙ୍ଗେ ପାଠ ବି ପଢ଼ୁଛନ୍।
ଆଜ୍ଞା।
ପାଠ ପଢ଼ୁଛନ୍, ଫିର୍ ପାରାୟଣ ଗାଉଛନ୍, ମାନେ କିଛି ଡିଷ୍ଟର୍ବାନ୍ସ ହଉଛେ?
ନାଇଁ ଆଜ୍ଞା, ଦୁଇ ଆଡ଼େ ମ୍ୟାନେଜ୍ କରବାର୍ ପଡ଼୍ସି।
ଦୁଇ ଆଡ଼ୁ?
ଆଜ୍ଞା।
ମାନେ ପାଠ ପଢ଼ାରେ କିଛି ଡିଷ୍ଟର୍ବାନ୍ସ ନାଇଁ ହେବାର୍, ନାଇଁ କେଁ?
ନାଇଁ।
ଆଉ ମା ପ୍ରୋତ୍ସାହନ ଦଉଥିବେ, ନାଇଁ କେଁ?
ଆଜ୍ଞା, ବହୁତ ଦେସନ୍।
ଯାହା ହଉ, ମା ତ ସବୁ, ମା ଗୁରୁ ବେଲେ ଆଉ କାଣା, ନାଇଁ କେଁ?
ଆଜ୍ଞା।
ମାକୁ ବେଶୀ କ୍ରେଡ଼ିଟ୍ ଯିବା, ନାଇଁ କେଁ, ଆପଣଙ୍କର ପରାୟଣରେ।
ଆଜ୍ଞା।
ତାପରେ ଆମର ଯେନ୍ ଧରୁଆ ଆଜ୍ଞାଙ୍କର ନାଁ ଧରଲେ, ସେ ଦ୍ୱିତୀୟ ଗୁରୁ, ପ୍ରଥମ ଗୁରୁ ହେଲେ ମା।
ଆଜ୍ଞା।
ଆଚ୍ଛା, ଆଉ ଠିକ୍ ଅଛେ। ପରାୟଣ ଯେନ୍ ଗାଉଛନ୍, ଆମର ତ ପ୍ରାୟ ସୁନ୍ଦରାକାଣ୍ଡ ଗାଏସନ୍।
ଆଜ୍ଞା।
ସୁନ୍ଦରାକାଣ୍ଡଟା ଯେନ୍ ଗାଉଛନ୍, ଏଇଟା ମାନେ ପ୍ରେରଣାଟା କିନୁ ପାଇଲେ ତାମାନେ ଇ ସୁନ୍ଦରାକାଣ୍ଡ ଗାଇବା ଆମର ପରାୟଣରେ? ଧରୁନ୍ କୀର୍ତ୍ତନରେ, କୀର୍ତ୍ତନ କଲେ ଯେନ୍ତା ବିଭିନ୍ନ ଗୀତ ଗାଇ ନଉଛନ୍।
ଆଜ୍ଞା।
ହେଁ, ବିଭିନ୍ନ ପ୍ରକାର। ପହିଲା ତ ଆମର ଯେନ୍ ତାଙ୍କର ଧାରା ହିସାବରେ ଯେନ୍ ଯାଏସି, କୀର୍ତ୍ତନ ଧାରା ଗୋଟେ ଅଲଗା ଟାଇପ୍ ଯାଏସି, ପରାୟଣ ଗୋଟେ ଅଲଗା ଟାଇପ୍ର, ନାଇଁ କେଁ?
ଆଜ୍ଞା।
ପରାୟଣ ଗାଇଲା ବେଲେ ସୁନ୍ଦରାକାଣ୍ଡ ଗାଇବାର୍କେ ପଡ଼ୁଛେ।
ଆଜ୍ଞା।
ବେଲେ ସେ ସୁନ୍ଦରାକାଣ୍ଡ ଗାଏମି, ସୁନ୍ଦରାକାଣ୍ଡ ତ ଛୋଟ ମୋଟ ବହି ନୁହେଁ, ଗୋଟେ ବଡ଼ ବହିଟେ, ନାଇଁ କେଁ?
ଆଜ୍ଞା।
ତ ଏଇଟା ଏତେ କେନ୍ତିକିରି ଏଇଟା ମୁଇଁ ଗାଇ ପାରମି, ଏଇଟା କିଛି ଗୋଟେ ମନେ ଗୋଟେ ହେନ୍ତା ପ୍ରଶ୍ନ ଆସିଥିଲା?
ମତେ ପୁରାଣ ଗାଇବାରେ ସାଥ ଦେଇଛନ୍ ମୋର୍ ମା ଆଜ୍ଞା। ଯେହେତୁ ମୋର୍ ମା ପୁରାଣ ଗାଉଥିଲେ, ହେଥିର୍ଲାଗି ମୁଇଁ ବି ପୁରାଣ ଗାଏନି।
ଆଜ୍ଞା। ଆଚ୍ଛା, ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ଯେନ୍ ପାର୍ଟି ଗଠନ କରିଛନ୍, ଇ ପାର୍ଟିରେ କିଏ କିଏ ଅଛନ୍ ଟିକେ ଦର୍ଶକମାନଙ୍କୁ ଟିକେ କହିବେ।
ଅର୍ଗାନରେ ଅଛନ୍ ଜୟଦେବ ଧରୁଆ, ପେଡ଼ରେ ଅଛନ୍ ସରୋଜ ଧରୁଆ, ତବଲାରେ ଅଛନ୍ ମୁକେଶ ଥପା।
ଆଜ୍ଞା।
ଆର୍ ପାଲିଆରେ ମୋର୍ ନିଜର ଦାଦା ଅମିତ କୁମାର ତ୍ରିପାଠୀ।
ଅମିତ କୁମାର ତ୍ରିପାଠୀ।
ଆଜ୍ଞା।
ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ବାକି ହେଇଥିଲା ଯେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମା, ବାପା, ଦାଦା ଦୁଇଟା, ମୁଇଁ, ତାରପରେ ନାନୀ ଗୋଟେ ମ୍ୟାରେଜ୍ କଲେନ।
ଆଚ୍ଛା, ଆଉ ଆପଣ ହେଲେ ଛୋଟ ଭଉଣୀ?
ଆଜ୍ଞା, ମୁଇଁ ସବକନୁ ସାନ।
ସାନଟା ଟିକେ ଗେହ୍ଲା ହେସନ୍ ଟିକେ ନାଇଁ?
ଆଜ୍ଞା।
ଗେହ୍ଲେଇ ଟିକେ ମାର ବେଶୀ ଗେହ୍ଲାପନ ପାଇଛନ୍ ନାଇଁ?
ଆଜ୍ଞା।
ଆଉ ପାରାୟଣ ଟିକେ ଗାଇବାର୍ ଲାଗି ଟିକେ ପ୍ରୋତ୍ସାହନ ବି ମିଲିଛେ ନାଇଁ? ଠିକ୍ ଅଛି। ଆଉ ତାକର୍ନୁ ଆମେ କିଛି ଜାଣଲା ଶୁଣଲା ପରାୟଣ ବିଷୟରେ। ଆଉ ବହୁତ କମ୍ ବୟସରେ ସେ ବହୁତ ବଡ଼ କୃତିତ୍ୱଟେ ହାସଲ କରିଛନ୍। ଆଉ ଭଗବାନ କରୁନ୍ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜ୍ୱଳମୟ ହଉ, ଏହା ଆମେ କାମନା କରୁ ପ୍ରଭୁଙ୍କ ଠାରେ। ନମସ୍କାର, ଧନ୍ୟବାଦ।
ପୁରା ଫୁଲ।